କଳିଙ୍ଗ ସମାଚାର।
ବଣେଇ ବ୍ଲକ ଅନ୍ତର୍ଗତ ଭାଲୁପାଣି ଗ୍ରାମ ପଞ୍ଚାୟତର ଭାଡ଼ିମରା ଗ୍ରାମରେ ଗତ 19 ତାରିଖ ମାଘ ପୂର୍ଣ୍ଣିମା ଦିନଠାରୁ ଫୁଟବଲ ମ୍ୟାଚ୍ ଆରମ୍ଭ କରି 23 ତାରିଖ ଉଦଯାପିତ ହୋଇଯାଇଛି। ଏହି ମ୍ୟାଚ୍ରେ 40 ଗୋଟି ଫୁଟବଲ ଦଳ ଅଂଶଗ୍ରହଣ କରିଥିବା ବେଳେ ଅନୁଗୁଳ ଜିଲ୍ଲାର ତାଳଚେର ଓ ଅନୁଗୁଳ ଜିଲ୍ଲାର ନୂଆଗାଁ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିବା ବେଳେ ତାଳଚେର ଦଳ 1-0 ଗୋଲରେ ବିଜୟୀ ହୋଇ ପ୍ରଥମ ହୋଇଥିଲେ। ସେହିଭଳି ତୃତୀୟ, ଚତୁର୍ଥ ସୁନ୍ଦରଗଡ଼ ଜିଲ୍ଲାର ରାକ୍ସି ଓ ମସିନ୍ତା ଦଳ ହୋଇଥିଲା। ଉଦଯାପନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଏଲ୍ଆଇସି ବଣେଇ ବିଏମ୍ ଶ୍ରୀଯୁକ୍ତ ଦିବ୍ୟାନନ୍ଦ ସାହୁ, ଶ୍ରୀ ବାନେଶ୍ୱର ମୁଣ୍ଡା, ବରିଷ୍ଠ ଅଧ୍ୟାପକ, ପଲିଟେକ୍ନିକ ମହାବିଦ୍ୟାଳୟ ସୋନପୁର, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ମହାନ୍ତ, ସମାଜସେବୀ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିବା ସହ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ନେତାଜୀ ଯୁବ ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିବା ଫୁଟବଲ ମ୍ୟାଚ୍ ଏ ହେଉଛି ପଞ୍ଚମ ବର୍ଷ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ମାନ୍ଧତା ମୁଣ୍ଡା ପରିଚାଳନା କରିଥିବା ବେଳେ ସମ୍ପାଦକ ଶ୍ରୀଯୁକ୍ତ ସାମୟ ମୁଣ୍ଡା ବିବରଣୀ ପଢ଼ିଥିଲେ। ଅତିଥିମାନଙ୍କ ଦ୍ୱାରା ସାମାଜିକ ମାଘ ପର୍ବରେ ହୋଇଥିବା ବିଭିନ୍ନ ଖେଳର ବିଜୟୀ ପ୍ରତିନିଧିମାନଙ୍କୁ ପୁରସ୍କାର ସ୍ୱରୂପ ଶାଢ଼ୀ ଓ ଧୋତି ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସଭାପତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।